ସର୍ବମୋକ୍ଷ ସମୟ ୬ଟା ୪୭ ମିନିଟ ୧୩ ସେକେଣ୍ଡ। ଚନ୍ଦ୍ରଗ୍ରହଣ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ହେବ ପାକ ତ୍ୟାଗ। ଅନ୍ନ ଭୋଜନ ଓ ଦେବ ନୀତି ନିଷେଧ ରହିଛି। କେତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଉଥିବାରୁ ଏହା ପାଳନ କରାଯିବ। ତେବେ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନୀତି ଓ ମହାପ୍ରଭୁଙ୍କର ରାଜା ରାଜେଶ୍ୱରୀ ବେଶ ରହୁଥିବାରୁ ଅବକାଶ ପରେ ଖଇକୋରା ଭୋଗ ହୋଇ ତଡପ ଲାଗି ବେଶ ଅନୁଷ୍ଠିତ ହେବ। ଆଉ ଗ୍ରହଣ ଲାଗିବା ପରେ ଗ୍ରହଣ ନୀତି ହେବ। ତେବେ ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, ଯାହାକି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କ ସୁନାବେଶ। ସନ୍ଧ୍ୟାରେ ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯୋଉ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଛି, ତେଣୁ ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅନେକ ସାରା ପରିବର୍ତ୍ତନ ହେବ। ଯୋଉ କଥା କୁହାଯାଉଛି ଯେ ରାତି ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ବା ଯୋଉ ରାଜାରାଜେଶ୍ୱରୀ ବେଶ ବା ସୁନାବେଶ ହେବ। ତେବେ ଏନେଇକି ଆଉ କଣ କଣ ବର୍ତ୍ତମାନ ନୀତିରେ ପରିବର୍ତ୍ତନ ଦେଖାଦେଇପାରେ?
ଦେଖନ୍ତୁ, ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, କାରଣ ମାର୍ଚ୍ଚ ୩ ତାରିଖ ଦିନ ପଡ଼ୁଛି କେତୁଗ୍ରସ୍ତ ଗସ୍ତୋଦୟ ଚନ୍ଦ୍ରଗ୍ରହଣ ଏବଂ ସେଇଦିନ ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନାବେଶ। ତେଣୁ ଏତେ ଗୁଡ଼ିଏ ଜିନିଷ କିଭଳି କରାଯିବ, କାରଣ ପୁଣି ପାକତ୍ୟାଗ ରହିଛି, ଦେବନୀତି ନିଷେଧ ସୂର୍ଯ୍ୟୋଦୟ ପୂର୍ବରୁ। ତେଣୁ ଏ ନେଇ ସବିଶେଷ ଜାଣିବା ଆମ ସହିତ ପୂଜାପଣ୍ଡା ନିଯୋଗର ସମ୍ପାଦକ ମାଧବ ପୂଜାପଣ୍ଡା ଅଛନ୍ତି। ମାଧବ ନା, ଇଏ ଏକ ବିରଳ ସଂଯୋଗ ପଡ଼ିଛି ଏବଂ ଏତେ ନୀତି ବହୁଳ ଭିତରେ କେତେବେଳେ ନୀତି କରାଯିବ, ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ସାରିବ ଏବଂ କ'ଣ କ'ଣ ସବୁ ନିଷ୍ପତ୍ତି ହେଇଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏହା ପୂର୍ବରୁ ଗୋଟେ ଉପମୁଖ୍ୟ ପ୍ରଶାସକଙ୍କ ସହିତ ଗୋଟେ ପ୍ରିଲିମିନାରୀ ଆମର ଡିସ୍କସନ୍ ହେଇସାରିଛି ଯେ ଯେହେତୁ ଏଇଟା ପ୍ରାଇମେରୀ ଗସ୍ତ ପୂର୍ବରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଲାଗିଯାଇଛନ୍ତି, ଗ୍ରହଣ ଲାଗିଯାଉଛନ୍ତି ୩ଟା ୨୦ରେ, ସେଥିପାଇଁ ଆପଣଙ୍କର ସକାଳ ୬ଟା ୮ରେ ପୁରୀକି ସୂର୍ଯ୍ୟୋଦୟ ହେଉଛନ୍ତି। ଆଉ ସେ ୮ ପୂର୍ବରୁ ହିଁ ଆମକୁ ଦେବନୀତି ସବୁ ସାରିବାକୁ ପଡ଼ିବ। ତା ପୂର୍ବ ଦିନ ଦେଖନ୍ତୁ, ଯେହେତୁ ରହୁଛି ଅଗ୍ନି ଉତ୍ସବ, କାରଣ ଏଠି ଦେଖନ୍ତୁ ଯେଉଁ ଆମର ଦଶମୀ ଅଛି, ଫଗୁ ଦଶମୀ, ଫଗୁ ଦଶମୀଠାରୁ ମହାପ୍ରଭୁଙ୍କର ଟିକେ ନୀତିବହୁଳ ଦିନ ଅଛି, କାରଣ ଚାଚିରି ଭେଷ ହୋଇଥାଏ। ଚାଚିରି ଭେଷ ଏବଂ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ଯେତେବେଳେ ଦୋଳଗୋବିନ୍ଦ ବିଜୟ ହୁଅନ୍ତି ସିଂହାସନ ଉପରକୁ, ସେତେବେଳେ ମହାପ୍ରଭୁଙ୍କର ରଙ୍ଗ ଖେଳ ହୁଏ ଏବଂ ରାଜନୀତି କରନ୍ତି ମୁଦିରସ୍ତ। ଏବଂ ସରିଲା ପରେ ମହାପ୍ରଭୁ ସେଇ ଅଗ୍ନିଉତ୍ସବ ଦିନ ତା ପୂର୍ବ ଦିନ ଅର୍ଥାତ୍ ୨ ତାରିଖ ଦିନ ଯିବେ ଦୋଳ ବେଦୀକି ଯିବେ ଏବଂ ସେଠି ଗୋଟେ ଅଗ୍ନିଉତ୍ସବ କରାଯାଏ। ସେ ଅଗ୍ନିଉତ୍ସବ ପରେ ପୁଣି ବାହୁଡ଼ା ବିଜେ କରିବେ ମନ୍ଦିରକୁ ଏବଂ ବାହୁଡ଼ା ବିଜେ କରିସାରିବା ପରେ ଯାଇକରି ମହାପ୍ରଭୁଙ୍କର ଏଠି ଶୟନ ନୀତି ହେବ। ଶୟନ ନୀତି ପରେ ପୁଣି ଯେହେତୁ ସୂର୍ଯ୍ୟୋଦୟ ପୂର୍ବରୁ ଅଛି, ଦୋଳ ପୂର୍ଣ୍ଣିମା ଦିନ ଦେଖନ୍ତୁ ବହୁତ ନୀତିବହୁଳ ଦିନ, କାରଣ ସେଦିନ ପ୍ରଥମେ ମହାପ୍ରଭୁଙ୍କର ଅବକାଶ ସରିଲା ପରେ ଗୋଟେ ସର୍ବାଙ୍ଗ ଅଛି ଏବଂ ନୂଆ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି ଏବଂ ନୂଆ ଲୁଗା ଲାଗି ପରେ ଖଇକୋରା ଭୋଗ ଅଛି। ସେ ଖଇକୋରା ଭୋଗ ପୂର୍ବରୁ ହିଁ ଦୋଳଗୋବିନ୍ଦ ବିଜେ କରିଥିବେ ସିଂହାସନ ଉପରକୁ ଏବଂ ଭିତରେ ମହାଜନ ଏବଂ ଯେଉଁ ଦୁହୁଡ଼ି ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଥିବେ ପୂଜାପଣ୍ଡା। ଭୋଗ ସାରିଲା ପରେ, ଖଇକୋରା ଭୋଗ ସାରିଲା ପରେ ସେତେବେଳେ ଦୁଆର ବନ୍ଦ ଥିବ, ଟେରା ପଡ଼ିଥିବ, ସେତେବେଳେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଙ୍କୁ ଯେତେବେଳେ ପୂଜାପଣ୍ଡାମାନେ ଆଜ୍ଞାମାଳ ଦେଇସାରିଲା ପରେ ରତ୍ନ ଯେଉଁ ବେଦୀ ୭ ଥର ପରିକ୍ରମା କରନ୍ତି। ୭ ଥର ପରିକ୍ରମା ପରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିଜେ କରିବେ ନାଭିକଟା ମଣ୍ଡପକୁ। ନାଭିକଟା ମଣ୍ଡପରେ ସେଠି ସେଇ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବଙ୍କର ମାଘ ସ୍ନାନ ନୀତି ହୁଏ ଏବଂ ସେଠି ଗୋଟେ ଭେଷ ହୁଅନ୍ତି ଏବଂ ଭୋଗ ହୁଏ। ଏବଂ ଏପଟେ ଶ୍ରୀଜୀଉଙ୍କର ଯେତେବେଳେ ବିଜେ କରିଯାଆନ୍ତି ଦୋଳଗୋବିନ୍ଦ ନାଭିକଟା ମଣ୍ଡପକୁ, ସେତେବେଳେ ରାଜାଧିରାଜ ବେଶ କରାଯାଏ ଏବଂ ଭେଷ ସମ୍ପୂର୍ଣ୍ଣ ହେବା ପରେ ଏପଟେ ମଧ୍ୟ ନାଭିକଟା ମଣ୍ଡପରେ ଯେଉଁ ଦୋଳଗୋବିନ୍ଦଙ୍କର ଭୋଗ ସରିଯାଏ, ଶୀତଳ ଭୋଗ ସରିଯାଇଥାଏ। ଶୀତଳ ଭୋଗ ସରିଗଲା ପରେ ସିଏ ମନ୍ଦିରକୁ ବିମାନରେ ବସି ସାତଘରା ପରିକ୍ରମା କରନ୍ତି। ସାତଘରା ପରିକ୍ରମା ପରେ ପୁଣି ଦୋଳବେଦୀକି ଯାଆନ୍ତି। ଏବଂ ଏପଟେ ଶ୍ରୀଜୀଉଙ୍କର ଆପଣଙ୍କର ସକାଳ ଧୂପ ସରିବା ପରେ ଭୋଗମଣ୍ଡପ ଭୋଗଟି ସରିକିରି ନୀତିଟା ସେଇଠି ହିଁ ଅଟିକି ରହିଥାଏ। ଏବଂ ଦୋଳବେଦୀରେ ଯେତେବେଳେ ମହାପ୍ରଭୁଙ୍କର ପହଞ୍ଚିଲା ପରେ ପୁଣି ତଳେ ସାତଘରା ବିମାନରେ ବୁଲିବେ, ତାପରେ ସିଂହାସନକୁ ସାତଘରା ହାତରେ ମହାଜନଙ୍କର ବୁଲିବେ ଏବଂ ଯେଉଁ ଇଏ ଅଛି ଆପଣଙ୍କୁ ଯେଉଁ ମହାପ୍ରଭୁ ଝୁଲନ୍ତି ଦୋଳିକି, ସିଏ ବି ସାତଘରା ବୁଲିବେ। ବୁଲି ସାରିଲା ପରେ ସେଠି ସକାଳ ଧୂପ, ଦ୍ୱିପହର ଧୂପ ଏବଂ ଯେତେବେଳେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କ ଦୋଳଗୋବିନ୍ଦଙ୍କର ସମ୍ପୂର୍ଣ୍ଣ ହେଲା ପରେ ସେଠି ସାଧାରଣ ଦର୍ଶନ ହେବ ଏବଂ ସାଧାରଣ ଦର୍ଶନ ପରେ ବାହୁଡ଼ା ବିଜେ କରନ୍ତି ଦୋଳଗୋବିନ୍ଦ ଶ୍ରୀମନ୍ଦିରକୁ। ଏବଂ ଶ୍ରୀମନ୍ଦିରରେ ଏପଟେ ଯେହେତୁ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୋଇଥିବ, ଏଇନେ ତ ଭକ୍ତ ଯାଉନାହାନ୍ତି, ଯେତେବେଳେ ଭକ୍ତ ଯାଉଥିଲେ ଏବଂ ବର୍ତ୍ତମାନ ବି ସେବାୟତମାନେ ମହାପ୍ରଭୁଙ୍କୁ ହୋଲି ରଙ୍ଗ ମାନେ ବିଭିନ୍ନ ରଙ୍ଗରେ ପକେଇଥାନ୍ତି ଫଗୁ ମହାପ୍ରଭୁଙ୍କ ଉପରକୁ। ଏପଟେ ମହାପ୍ରଭୁଙ୍କର ଯେତେବେଳେ ଦୋଳ ଗୋବିନ୍ଦ ଫେରିଲା ପରେ ଭେଷ ମଇଲମ କରାଯାଏ। ଭେଷ ମଇଲମ ପରେ ମହାପ୍ରଭୁଙ୍କୁ ମାଘ ସ୍ନାନ କରି ଅନ୍ୟାନ୍ୟ ନୀତି ଆରମ୍ଭ କରାଯାଇଥାଏ।
ନିଶ୍ଚିତ ଭାବରେ ଅକ୍ଷୟ ଯେଉଁ କଥା ଅତି ସୁନ୍ଦର ଭାବରେ କହୁଥିଲେ ଏବଂ ବୁଝାଉଥିଲେ ଯେ କେମିତି ଆଉ କ'ଣ ନୀତିକାନ୍ତି ସବୁ ସମ୍ପନ୍ନ ହୋଇଥାଏ ଏବଂ ଗୋଟିଏ ପରେ ଗୋଟିଏ ନୀତି ଆଗକୁ ବଢ଼ିଥାଏ। ତେବେ ଯେହେତୁ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଛି, ଆଉ ସେଇଥିପାଇଁ ପ୍ରଥମେ ଦୋଳ ପୂର୍ଣ୍ଣିମାର ତ ଅନେକ ସାରା ନୀତିକାନ୍ତି ରହିଛି, ଯେଉଁ କଥା ଗୋଟେ ପରେ ଗୋଟେ ବର୍ଣ୍ଣନା କରୁଥିଲେ, କିନ୍ତୁ ସେସବୁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ପାଇଁ ରାତିରେ ମହାପ୍ରଭୁଙ୍କର ସୁନାବେଶ ହେବ ଆଉ ରାଜାରାଜେଶ୍ୱରୀ ବେଶ ହେବ। ତେଣୁ ଏ ନେଇକି ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ଆସିଛି ଯେ କେମିତି ମାର୍ଚ୍ଚ ୩ ତାରିଖରେ ଦୋଳ ପୂର୍ଣ୍ଣିମା ଆଉ ସେଇଦିନ ହିଁ ଚନ୍ଦ୍ରଗ୍ରହଣ, ପାକତ୍ୟାଗ, ସର୍ବମୋକ୍ଷ, ତାପରେ ଯାଇକି ହିଁ ମହାପ୍ରଭୁଙ୍କର ନୀତି ଗ୍ରହଣ ନୀତି ବଢ଼ିବ। ତେବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆମ ସହିତ ଯୋଡ଼ି।